ସାଙ୍ଗମାନେ, ଏ ମନ୍ଦିର ଦେଖି ଭାବୁଥିବେ ଆପଣମାନେ କେଉଁଠି ନା କେଉଁଠି ଦେଖିଛନ୍ତି। ହଁ ସାଙ୍ଗମାନେ, ଆପଣମାନେ ଏ ମନ୍ଦିର ଦେଖିଛନ୍ତି, କେବଳ ଏତେ ଜାଣନ୍ତି କେଉଁ ଠାକୁର ପୂଜା ପାଉଛନ୍ତି ଭିତରେ ଆଉ କେଉଁ ଜାଗାରେ ଇଏ ଅବସ୍ଥିତ। ତ ଚାଲନ୍ତୁ ଜାଣିବା ଏ କେଉଁଠି ଆଉ କେଉଁ ଠାକୁର ପୂଜା ପାଉଛନ୍ତି।
ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, ଆପଣ ଦେଖୁଥିବେ ଏପଟ ହେଉଛି ଭୁବନେଶ୍ୱର କଟକ ରୋଡ଼, ଏପଟ ହେଉଛି ଭୁବନେଶ୍ୱର ରୋଡ଼। ତ ପୁରା NH ପାଖରେ ଛିଡ଼ା ହେଇଛି। ଆପଣମାନେ ସବୁବେଳେ ପାଇଁ ଯେତେବେଳେ ଭୁବନେଶ୍ୱର ଯାଉଛନ୍ତି କିମ୍ବା କଟକ ଯାଉଛନ୍ତି, ସବୁବେଳେ ଲକ୍ଷ୍ୟ କରିଥିବେ ପୁରା ମନ୍ଦିର ପଡ଼ିବ ନଖରା ଆଗକୁ, ମାନେ କଟକ ଭୁବନେଶ୍ୱର ଆଡ଼ୁ ଆଇଲେ ନଖରା ଆଗକୁ ପଡ଼ିବ, ଆଉ ଭୁବନେଶ୍ୱର କଟକ ଆଡ଼ୁ ଆସିଲେ ନଖରା ପୂର୍ବରୁ ପଡ଼ିବ। ଠିକ୍ ଅଛି। ତ ସେଇ ଜାଗାଟା ସମସ୍ତେ ଭାବୁଛନ୍ତି ଯେ ମନ୍ଦିରଟା କ'ଣ ଅଛି। ପ୍ରାୟତଃ ଲୋକ ଦେଖିଥିବେ, ଯେଉଁମାନେ ସବୁ ଲୋକାଲ ଲୋକ ଜାଣିଥିବେ, ଗୋଟେ ଧଳା ମନ୍ଦିର ଦେଖାଯାଏ। ଦେଖ, ଧଳା ମନ୍ଦିର ଦେଖାଯାଏ। ସେ ଧଳା ମନ୍ଦିରରେ କ'ଣ ଅଛି, କେଉଁ ଠାକୁର ଅଛନ୍ତି, ଧଳା ମନ୍ଦିର କ'ଣ, ସେ ମନ୍ଦିର କେମିତିକା, ତ ସେସବୁ ଆଜି ଦେଖେଇବି ଆପଣମାନଙ୍କୁ। ଦେଖେଇବି ଏଇଟା ସେ ମନ୍ଦିର ଭିତରକୁ ପୁରା ଯିବି, ମନ୍ଦିର ଭିତରେ ଦେଖେଇବି। ଠିକ୍ ଅଛି। ମୁଁ ଏବେ ପହଞ୍ଚି ଯାଇଛି ମନ୍ଦିର ପାଖରେ। ତ ମନ୍ଦିର ଗେଟ୍ ସେପଟରେ ଅଛି। ତ ଆମେ ଯିବା ମନ୍ଦିର ଭିତରେ ଦେଖନ୍ତୁ ମନ୍ଦିର। ତ ଚାଲୁ ଯିବା ମନ୍ଦିର ଦେଖିବା, କେଉଁ ଭଳିଆ ମନ୍ଦିର ହେଇଛି, କେମିତିକା ମନ୍ଦିର, କ'ଣ କ'ଣ ସବୁ ଅଛି ଠାକୁର, ଯିବା। ଓକେ। ଇଏ ଦେଖନ୍ତୁ, ସେ ଆମେ ମନ୍ଦିରରେ ପହଞ୍ଚିଗଲେ। ଦେଖନ୍ତୁ, ଛୋଟ କେନାଲଟେ ପଡ଼ିବ ଗୋଟେ। ଇଏ ହେଉଛି ମନ୍ଦିର। ଇଏ ଦେଖ, ମନ୍ଦିର ପାଖରେ ଦୋକାନ ବଜାର ସେମିତି କିଛି ନାହିଁ। ଠିକ୍ ଅଛି। ମନ୍ଦିରଟା ଦେଖନ୍ତୁ କୋଉ ଭଳିଆ ମନ୍ଦିରଟି, ଭଲ ମନ୍ଦିରଟି, ବଟ୍ ଭିତରକୁ ଯିବାକୁ ପଡ଼ିବ। ମୁଁ ବି ନିଜେ ଆସିନି, ଭିତରେ କ'ଣ ଅଛି ମୁଁ ବି ଜାଣିନି। ଏଇଟା ମୋ ଗାଡ଼ି ଏପଟେ ଥୋଇ ଦେଇଛି, ମୁଁ ଷ୍ଟାଣ୍ଡ କରିଦେଇଛି ପାର୍କିଂରେ। ତ ଚାଲନ୍ତୁ ଯିବା, ଦେଖିବା ମନ୍ଦିରରେ କ'ଣ ଅଛି। ମନ୍ଦିର ଭିତରେ ଏଣ୍ଟ୍ରି ମୁଁ କରିଦେଇଛି। ଦେଖନ୍ତୁ, ଇଏ ପ୍ରଥମ ଡାହାଣ ପଟରେ ଆମ ଦେବୀ ମାତା ଅଛନ୍ତି ଜଣେ।
ମନ୍ଦିରର କାରୁକାର୍ଯ୍ୟ ଆପଣମାନେ ଦେଖିପାରୁଥିବେ। ପ୍ରଥମ ଦେଖନ୍ତୁ ଗୋଟେ ବଡ଼ କଳସ ଦୁଇ ପଟରେ। ତ ଇଏ ମନ୍ଦିର ବେସିକାଲି ପୁରା ମାର୍ବଲରେ ତିଆରି ହେଇଛି, ସେଥିପାଇଁ ଲୋକ ଜାଣନ୍ତି ତାକୁ ମାର୍ବଲ ମନ୍ଦିର ନାଁରେ ଲୋକ ଜାଣନ୍ତି। ଠିକ୍ ଅଛି। ତ ଇଏ ମନ୍ଦିର ଦେଖିଲେ ଲାଗୁଛି ଯଦି ବାହାରର ଯେମିତି ଆମର ଶ୍ରୀକୃଷ୍ଣ ଗୋପପୁର ଜାଣିଥିବେ, ଯାଇଥିବେ ଯଦି, ସିଆଡ଼େ ଯେମିତି ମନ୍ଦିର ତିଆରି ହୁଏ ମାର୍ବଲରେ, ସେଇଭଳିଆ ମନ୍ଦିର ତିଆରି ହେଇଛି। ଆକୁ ଜଣେ କି ବାହାରର ଲୋକ ତିଆରି କରିଛନ୍ତି। ତ ଜାଣିବା କିଏ ତିଆରି କରିଛନ୍ତି ଆଉ କେମିତି ତିଆରି କଲେ, ଏଠି କେମିତି କ'ଣ ପାଇଁ ତିଆରି କଲେ, ସେ ବିଷୟରେ। ତ ଚାଲନ୍ତୁ ଦେଖିବା ଆଗେ ମନ୍ଦିରର ବୁଲିକି।
ହ୍ୱାଇଟ୍ ମାର୍ବଲ ମନ୍ଦିର ତ ନାଁ ଆକ୍ଚୁଆଲି ବେସିକାଲି ଏଇଟା ଜଣା ଅଛି ହ୍ୱାଇଟ୍ ମାର୍ବଲ ମନ୍ଦିର ନାଁରେ।
ଠିକ୍ ଅଛି, ସବୁ କଲର ହ୍ୱାଇଟ୍ ସବୁ ମାର୍ବଲ ପୁରା ଏ ସବୁ ପୁରା।
ପଛପଟୁ ପଳେଇ ଆସିଛି, ପୁରା ପଛପଟୁ ପଳେଇ ଆସିଛି ଇଏ। ଏବେ ଯିବା ବୁଲି ବୁଲିକି ମନ୍ଦିର ଭିତରକୁ। ଦେଖନ୍ତୁ, କାମ କୋଉଭଳିଆ ହେଇଛି, ପୁରା ମାର୍ବଲର କାମ। ମାର୍ବଲ ବି କାମ, ପଥର ଯେମିତି ହୁଏ ମାର୍ବଲ ସେମିତି କାମ ହେଇଛି। ବହୁତ ଶାନ୍ତିର ପରିବେଶ ଇଏ, ବହୁତ ଶାନ୍ତି ଲାଗୁଛି। ଏବେ ଦେଖ, ସେପଟେ ଗେଟ୍, ସେଟା ଆମେ ଆସିଲେ ମନ୍ଦିରର ମେନ୍ ଗେଟ୍ ସେଇଟା।
ଏବେ ଚାଲନ୍ତୁ ଯିବା ସିଧାସଳଖ ଆମ ଜଣେ ପୂଜାରୀ ଅଛନ୍ତି, ଯିଏ ପୂଜା କରୁଛନ୍ତି, ମନ୍ଦିରକୁ ସବୁବେଳେ ରହନ୍ତି, ତାଙ୍କ ସହ କଥା ହେବା, କାରଣ ସେ ସବୁ ଜାଣିଥିବେ କିଏ ମନ୍ଦିର କରିଛନ୍ତି, କି ମନ୍ଦିର କ'ଣ ପାଇଁ ତିଆରି ହେଲା। ତ ଚାଲନ୍ତୁ ସିଧାସଳଖ କଥା ହେବା ସେ ପୂଜାରୀଙ୍କ ସହିତ। ଚାଲନ୍ତୁ ଯିବା। जी पुजारी जी, आप बोलिए, क्या बोल रहे थे?
ये है बाबा रामदेव जी महाराज।
जी, ओके।
विष्णु भगवान का अवतार। इनका मेन मंदिर राजस्थान।
अच्छा, राजस्थान।
ये मारवाड़ी ने बनाया।
अच्छा, वहाँ पे यहाँ पे बना है। तो कौन सा, मतलब कितना साल हो गया यहाँ पे बने हुए?
ये 9 साल हो गए, 2015 में उद्घाटन था।
2015 में उद्घाटन था। तो वो यहाँ पे आके कैसे बने, मतलब कुछ रीजन होगा किस वजह से?
तो भगवान की एक शक्ति होती है, उनको आशीर्वाद मिल गया।
अच्छा, तो वो आके यहाँ पे रह रहे थे क्या पहले?
हाँ, ये तो इधर ही रहते हैं ना मारवाड़ी तो।
अच्छा, और कुछ बताइए मतलब कहानी के बारे में, मंदिर के बारे में।
ये है एक विष्णु भगवान। उनका द्वारिकाधीश। उनका द्वारिका में मंदिर।
द्वारिका मंदिर, हाँ।
उनका राजस्थान में एक अजमाल जी थे राजा, अजमाल जी राजा थे। उनके पुत्र नहीं था। तो वो द्वारिकाधीश की बहुत पूजा करते थे। तो उनको गांव वाले एक दिन गांव में बारिश हुआ। तो वो बोले कि चलो अब बारिश हुआ है तो खेत में काम करने के लिए जाते हैं। ये गांव वाले सोचे और ये राजा सोचा कि चलो गर्मी बहुत हो रहा है, हुमस हो गया, इसीलिए चलो खेत में थोड़ा घूमने के लिए चलते हैं।
खेत में गए। अच्छा।
ये राजा।
राजा।
तो ये वापसी आया राजा। इन दोनों की टक्कर हुई, गांव वालों की और इनकी। तो ये बोले कि राजा जी आप कहाँ, ये गांव वाले बोले कि अरे हम तो खेत में काम करने के लिए जा रहे हैं, राजा का निपुत्र है, बांझ रहा है राजा, तो हम इनका मुख नहीं देखेंगे, चलो वापसी चलते हैं। तो ये फिर घर की तरफ वापसी आने लगे। तो ये बोले गांव वाले, ये राजा बोला अरे मेरे को देख के क्या हुआ, या तुम्हें कोई काम याद आ गया? क्या बात है?
तो वो बोले कि नहीं नहीं राजा जी, कोई बात नहीं कह हम ये गांव वाले बोले, बोला नहीं कोई बात नहीं, हम ऐसे ही जा रहे हैं।
अच्छा, राजा को बोला। अच्छा।
बोला नहीं नहीं, हमें कोई बात बताओ, क्या बात है। फिर राजा को बताया बात सारी गांव वाले। बोला आप निपुत्र आप बांझ रहे हैं, तो आपके पुत्र निपुत्र है आप ये तो इसलिए हम आपसे नाराज हैं, इसलिए आपका मुख नहीं देखना चाहते। तो आप निपुत्र हो, बांझ रहे हो, तो आप वहाँ गायों के खेत में काम करने के लिए जाएंगे तो गायों के लिए भी खतरा नहीं होगा।
ठीक हाँ।
तो ये राजा को बहुत दुख हुआ। फिर ये बोला रानी को आके घर पे बताया, बोला रानी मैं तो मरना चाहता हूँ, मैं तो अभी मेरा तो कोई गांव वाले मुख ही नहीं देखना चाहते।
दूर है, हाँ।
हाँ, तो इसीलिए मैं तो मरना चाहता हूँ। फिर बोले कि मैंने आप मरना क्यों चाहते होंगे, आप द्वारकाधीश की बहुत पूजा करते हो, तो आप द्वारकाधीश में जाइए, वहाँ मंदिर, भगवान आपकी रक्षा करेगा, आपकी मनोकामना पूर्ण होगी। तो फिर वो ऐसे भगवान के पास गए वहाँ द्वारिका में। तो वो द्वारिका मंदिर में नहीं थे भगवान, वो क्षीर सागर में थे, समुद्र में, द्वारिका में।
क्षीर सागर, हाँ।
तो भगवान उनको ऐसे वहाँ शक्ति से अपने पास बुलाया, बोला अजमल जी तुम्हारे एक पुत्र हो जाएगा। फिर वो बोला भगवान मैं एक बच्चे को क्या छोटा कहूँगा क्या बड़ा कहूँगा, मेरे को आप एक वचन दो। बोला ठीक है वचन मांगो। बोला भगवान अपना हाथ दीजिए, हाथ पकड़ के भगवान का वचन मांगा। तो बोला भगवान आप मेरे घर अवतार दो। भगवान बोले नहीं नहीं नहीं, मैं अभी नहीं आ सकता। बोला नहीं आपने वचन दिया है इसीलिए मैं आपको वचन मांगा था। तो बोले ठीक है तुम्हारे एक लड़का हो जाएगा और मैं भादवा सुदी दूज और 1461 में आऊँगा, बाहर होगा मेरा शनिवार। बोला ठीक है। बोला भगवान आप आएंगे तो हमें कैसे पता चलेगा? बोला घर में सारा दूध है, वो सारा पानी है, वो सारा दूध हो जाएगा।
दूध हो जाएगा, अच्छा।
और छोटे छोटे कुमकुम को पैर मंड जाएंगे। तो बोला ऐसे ही तुम्हारे चिन्ह बन जाएंगे तो मैं आऊँगा तब। बोला ठीक है। तो ऐसे भगवान आए।
अच्छा, ये विष्णु का कौन सा अवतार है जी?
ये कलयुग का अवतार है।
कलकी।
हाँ,
कल्कि अवतार। बहुत बहुत धन्यवाद।
आपको बहुत बहुत धन्यवाद पुजारी जी, क्योंकि आपने इतना बार सारा कुछ बताया, क्योंकि हमको कुछ मालूम नहीं था। हम पहले बार यहाँ पे आए थे, ठीक है, ब्लॉगिंग करने के लिए, तो ये मंदिर के बारे में भी जान लिए, ये एटलीस्ट सबको पता चलेगा, ठीक है, आपके जरिए में। Okay, thank you so much.
ठीक है जी।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କାରୁକାର୍ଯ୍ୟ, ବହୁତ ଶାନ୍ତି ଲାଗୁଛି। ମୁଁ ଏଠି ରହିଲି ଅଧଘଣ୍ଟା, ମାନେ ବହୁତ ଭଲ ଲାଗିଲା। ଆପଣମାନେ ଆସନ୍ତୁ, ବୁଲିକି ଥରେ ଯାଆନ୍ତୁ, ଦେଖନ୍ତୁ ଏ ମନ୍ଦିର କେମିତି ଲାଗୁଛି ଆପଣମାନଙ୍କୁ, ନିଶ୍ଚିତ ଭଲ ଲାଗିବ।
ଫ୍ରେଣ୍ଡ, ଆପଣମାନେ ଦେଖିଲେ ପୂଜାରୀ ଯେ କ'ଣ କହିଲେ ସବୁ ଆପଣମାନେ ଏ ମନ୍ଦିର ବିଷୟରେ। ମୁଁ ବି ଭାବୁଥିଲି ଏ ମନ୍ଦିର ହେଉଛି ଗୋଟେ ବୌଦ୍ଧ, ମାନେ ବୌଦ୍ଧ ଧର୍ମ ବିଷୟରେ କିଛି ମନ୍ଦିର ଭାବୁଥିଲି ମୁଁ। ବଟ୍ ମୁଁ ଏଠି ଆସିଲା ପରେ ଜାଣିପାରିଲି ଯେ ଏ ମନ୍ଦିର କ'ଣ। ଇଏ ହେଉଛି ଆମ ହିନ୍ଦୁ ସମାଜର ଗୋଟେ ମନ୍ଦିର, ଯେଉଁଟାକି ଆମର ଭଗବାନ ବିଷ୍ଣୁଙ୍କ ଅବତାର, କଳ୍କୀ ଅବତାର, ତାଙ୍କର ହିଁ ମନ୍ଦିର। ଜଣେ ମାରୱାଡ଼ି ଲୋକ ଯିଏ ସିଏ ଆସି ରହୁଥିଲେ, ସିଏ ହିଁ ମନ୍ଦିର ବନେଇଛନ୍ତି, ଠିକ୍ ଅଛି। ତ ସେ ସବୁ ପୂଜା ଥିଲେ, ସେ ପୁରା କହିଲେ ସବୁ ବିଷୟରେ, ଦ୍ୱାରିକାରେ କ'ଣ ହେଇଥିଲା ଷ୍ଟୋରି, କ'ଣ ପାଇଁ ଏ ମନ୍ଦିର ବନେଇଲେ, ମୁଁ ଆପଣଙ୍କୁ ଶୁଣେଇଲି ସବୁ। ମୋର ତ କିଛି ମନେ ରହିଲାନି, ତଥାପି ମୁଁ ଯାହା ଶୁଣିଲି ଯେ ରାଜା ଯେ ଦ୍ୱାରିକାଧୀଶ ବହୁତ ପୂଜା କରୁଥିଲେ, ଯେ ଦ୍ୱାରକାଧୀଶ ଶ୍ରୀକୃଷ୍ଣଙ୍କର ବିଷ୍ଣୁ ଯିଏ, ତାଙ୍କରି ସେ ପୂଜା କଲା, ସେ ତାଙ୍କ ସ୍ୱପ୍ନ ଥିଲେ ଯେ ଏଇଠି ଏ ମୋତେ ମୁଁ ଏଇ ଅବତାର ଜନ୍ମ ନେବି ବୋଲି, ଆଉ ଏଇ ଅବତାର ଏଇଠି ପୂଜା କରିବେ ବୋଲି, ତ ସେ ତାଙ୍କୁ ପୂଜା କରେଇଥିଲେ। ବହୁତ ବଢ଼ିଆ ମନ୍ଦିରଟେ, ବହୁତ ଶାନ୍ତ ଶିଷ୍ଟ। ଆପଣ ଆସନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ ଆପଣମାନେ ଦେଖିବେ, ମନ୍ଦିରରେ ବସିବେ, 10-15 ମିନିଟ୍ ବସିବେ, ଯିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ସିନେରୀ କିଭଳିଆ ହେଇଛି, ବହୁତ ଭଲ ଲାଗିବ। ଆଉ ଶାନ୍ତ ପରିବେଶ, ବସିଲେ ପୁରା ମାଇଣ୍ଡ ପୁରା ଫ୍ରି ହେଇଯିବ ଆପଣଙ୍କର, ଯାହା ବି ଟେନସନ୍ ଥିବ।
ଫାଇନାଲି ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ଦୟାକରି ଆପଣ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। କ'ଣ ପାଇଁ ଆପଣଙ୍କ ସାଙ୍ଗସାଥିକୁ ଜଣେଇବେ, ଆକ୍ଚୁଆଲି ଯେଉଁମାନେ କନଫ୍ୟୁଜ୍ ଥିଲେ ଏ ମନ୍ଦିର କ'ଣ ବୋଲି। ଓକେ।